କୋଭିଡ କାଳରେ ଭୋକିଲା ରହିବେନି ଗରିବ। ମିଳିବ ଆଉ 4 ମାସ ମାଗଣା ଚାଉଳ। ମାର୍ଚ୍ଚ ଯାଏଁ ମୁଣ୍ଡପିଛା ଅତିରିକ୍ତ 5 କେଜି ଚାଉଳ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ମିଳିବ ମାଗଣା ରାସନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏହି ଅତିରିକ୍ତ ଖର୍ଚ୍ଚକୁ ବହନ କରିବେ ରାଜ୍ୟ ସରକାର। କରୋନା କାଳରେ କାମଧନ୍ଦା ମିଳୁନଥିବାରୁ ଗରିବ ହିତାଧିକାରୀଙ୍କ ଜୀବନଯାତ୍ରା ବ୍ୟାହତ ହେଉଛି। ଦରଦାମ ବୃଦ୍ଧିରେ ନୟାନ୍ତ ଜନସାଧାରଣ। ଏପରି ପରିସ୍ଥିତିରେ ଗରିବଙ୍କ ସାହା ହୋଇଛନ୍ତି ନବୀନ। ଏ ବାବଦରେ ରାଜ୍ୟ ସରକାର 68 କୋଟି 13 ଲକ୍ଷ ଟଙ୍କା ବହନ କରିବେ। ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର 2,88,528 ହିତାଧିକାରୀଙ୍କ ପରିବାରର 9,15,532 ଜଣ ସଦସ୍ୟ ଉପକୃତ ହେବେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଗରିବ ହିତାଧିକାରୀ।
କରୋନା କଟକଣାରୁ ରୋଗ ହେବାର କାଡ଼େ କାମ ଦାମ କୁଆଡ଼େ ନାହିଁ। ଆମେ ଗରିବ ଲୋକ। ଟଙ୍କା ଚାଉଳ ମୁଣ୍ଡ ପିଛା ଯେଉଁ ଦିଆହେବ କହୁଥିଲେ, ସେଇଟା ମିଲତା ବନ୍ଦ ଥିବ, ବନ୍ଦ ହେବ ବୋଲି କହୁଥିଲେ। ବନ୍ଦ ହେବା। ଏଇଟା ରାଜ୍ୟ ସରକାର 5 କିଲୋ ଲେଖାଏଁ ମୁଣ୍ଡ ପିଛାକୁ ଦେଉଛନ୍ତି। ସରକାରକୁ ଧନ୍ୟବାଦ ଜଣାଉଛି।
ଏଟା ତ ବନ୍ଦ କରିଦେବ ବୋଲିକିରି ଆମେ ଶୁଣୁଥିଲୁ, ଆଉ ଏଇଟା ମାର୍ଚ୍ଚ ମାସ ଯାକ ବଢ଼ିଲେ ଆମେ ନବୀନ ସରକାରକୁ ଧନ୍ୟବାଦ ଦେଉଛୁ। ଆଉ ଟଙ୍କାକିଆ ଚାଉଳ ନ ପାଇଲେ ତ ଆମେ ବହୁତ ଅସୁବିଧାରେ ପଡ଼ିବୁ। ସେଥିପାଇଁ ଆଉ କିଛି ଦିନ ବଢ଼ାଯାଉ। ରାଜ୍ୟ ସରକାରକୁ ଏଥିପାଇଁ ଧନ୍ୟବାଦ ଦେଉଛୁ।
କୋଭିଡ ସ୍ଥିତି ନିୟନ୍ତ୍ରଣ ରହିଛି, ହେଲେ ବିପଦ ଟଳିନି। ସାଧାରଣ ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ଟ୍ରାକ୍କୁ ଫେରିନି। ଦୟନୀୟ ସ୍ଥିତିରେ ସେମାନଙ୍କ ଆର୍ଥିକ ଅବସ୍ଥା। ଏଥିପାଇଁ ରାଜ୍ୟ ସରକାର ତୃତୀୟ ପର୍ଯ୍ୟାୟରେ ମାସକୁ ଯୋଗାଇ ଦେବେ 4578 ମେଟ୍ରିକ୍ ଟନ୍ ଚାଉଳ। 4 ମାସ ପାଇଁ ମୋଟ 18,310.640 ମେଟ୍ରିକ୍ ଟନ୍ ଚାଉଳ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ନବୀନ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀଙ୍କ ପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ସମାନ ସୁବିଧା ପାଇବେ।
ସରକାର ଯେଉଁ ଘୋଷଣା କରିଛନ୍ତି 4 ମାସର ଚାଉଳ ଦେବା ପାଇଁ, ସେଥିପାଇଁ ସେ ଘୋଷଣା ଶୁଣିକି ଆମେ ବହୁତ ଖୁସି ହେଲୁ। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏ 4 ମାସ ଆମେ କାମ ନ ପାଇବାରୁ ସେ ଚାଉଳ ଦେଇଛନ୍ତି। ଆମେ କିଛି ତ କାମ ଧନ୍ଦା ପାଉନୁ, ଗରିବ ଲୋକ, ଯାହା ଚାଉଳ ଆସୁଛି ସେତିକିରେ ଚଳୁଛୁ।
2018 ଅକ୍ଟୋବର ଗାନ୍ଧୀ ଜୟନ୍ତୀରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ମୋଟ 34 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିଲା। ଗତବର୍ଷ କରୋନା ମହାମାରୀ ପ୍ରକୋପ ପାଇଁ ଲକଡାଉନ ସ୍ଥିତି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ମୁଖ୍ୟମନ୍ତ୍ରୀ କିନ୍ତୁ ଏହି ସମୟରେ ସାହା ହୋଇ ବର୍ଷକରେ ତିନି ପର୍ଯ୍ୟାୟ ମାଗଣା ରାସନ ଯୋଗାଇ ଦେବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ମାର୍ଚ୍ଚ 2021ରୁ ଜୁନ୍ 2021, ଦ୍ୱିତୀୟ ପର୍ଯ୍ୟାୟରେ ଜୁଲାଇ ନଭେମ୍ବର 2021 ପର୍ଯ୍ୟନ୍ତ ହିତାଧିକାରୀଙ୍କ ପରିବାରକୁ ମିଳିଥିଲା ମାଗଣା ଚାଉଳ। Bureau report, Nandighosh TV.